କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତରେ ବଜରଙ୍ଗୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ମ୍ୟାଚ୍ର ଉଦ୍ଯାପନୀ ହୋଇଛି। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ଯୋଗ ଦେଇଥିଲେ। ଯାଜପୁର ରାମପୁର ବିଟିସିସି କ୍ଲବ ସହିତ ଆନନ୍ଦପୁର ଫକୀରପୁର ବିସିସିସି ମଧ୍ୟରେ ହୋଇଥିଲା। ପ୍ରଥମେ ବିସିସି ଟସ୍ ଜିତି ବ୍ୟାଟିଂ କରି 10 ଓଭରରେ 6 ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିଲା। ଜବାବରେ ବିଟିସିସି 7 ଓଭର 5ଟି ବଲ୍ରେ 4 ୱିକେଟ୍ ହରାଇ 112 ରନ୍ କରି ବିଜୟ ହୋଇଥିଲା। ଖେଳ ପରିଚାଳନା କରିଥିଲେ ମାନସ ରାଉତ, ଅଶୋକ ବିଶ୍ୱାଳ। ସ୍କୋର ବୋର୍ଡ ଦାୟିତ୍ୱ ନିର୍ବାହ କରିଥିଲେ ପରେଶ ଜେନା, କୈଳାସପତି ଆଚାର୍ଯ୍ୟ। ଧାରା ବିବରଣୀ ରାଜକିଶୋର ଜେନା ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଉଭୟ ଦଳକୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ରାମପୁରର ଯେଉଁ ବଜରଙ୍ଗୀ କ୍ରିକେଟ କ୍ଲବ ଅଛି, ସେ ଗ୍ରାମୀଣ ସ୍ତରରେ କିଛି ନହେଲେ ଯେଉଁ ଖେଳଟି ଆୟୋଜନ କରୁଛି, ବହୁତ କଷ୍ଟରେ ସେ ପିଲାମାନେ ସେ ତାଙ୍କର ଖେଳଟିକି ଆୟୋଜନ କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି। ମୁଁ ମୁକ୍ତ କଣ୍ଠରେ ମଧ୍ୟ ବି ତାଙ୍କୁ ଆଗାମୀ ଦିନରେ ସେ ଆଗେଇବେ ବୋଲି ମଧ୍ୟ କହିଛି। ବିଶେଷ ଭାବରେ ସାରା ଭାରତବର୍ଷରେ ଖେଳ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଗ୍ରାମୀଣ କ୍ଷେତ୍ରରୁ, ଗାଁ ଗହଳିରୁ ପିଲାମାନେ ବର୍ତ୍ତମାନ ଆଗକୁ ଆଗକୁ ଖେଳ କ୍ଷେତ୍ରରେ ବଢ଼ୁଛନ୍ତି। ଯେଉଁମାନେ ୱାର୍ଲଡ଼ ଜାର୍ଗନରେ ଯେଉଁ ଖେଳ ବର୍ତ୍ତମାନ ଚାଲିଛି, ବିଶ୍ୱ ଚମ୍ପିଆନସିପ୍ର ଯେଉଁ ଖେଳ ଚାଲିଛି, ଆଥଲେଟିକ୍ ଚାଲିଛି, ତା ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ତାପରେ ଆମର ସକର ଯେଉଁ ଫୁଟବଲ ଖେଳ ଚାଲିଛି, ସେ କ୍ଷେତ୍ରରେ ଏଇଭଳି ପ୍ରୟାସ ଜାରି ରହିଲେ ନିଶ୍ଚିତ ଭାବେ ଗ୍ରାମରୁ ଆମର ଯୁବକମାନେ ଆଗାମୀ ଦିନରେ ଭାରତବର୍ଷରେ ସେମାନେ ନାଁ କମେଇବେ। ଏବଂ ମୁଁ ଆଶା କରୁଛି ଏ ଖେଳ ସବୁଦିନ ପାଇଁ ସେମାନଙ୍କର କଷ୍ଟ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ ଏବଂ ଏ ଖେଳକୁ ରଖନ୍ତୁ, ଯାହାକି ଇଏ ଭାରତବର୍ଷର ଗୌରବ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।